ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜି ମଉସାଙ୍କ ସାଙ୍ଗରେ ଦେଖା ହେଲା। ମଉସାଙ୍କ ଘର ହଉଛି କୋଉଠି ମଉସା?
ପଶାସିଂ।
ପଶାସିଂ ଘର। ଆଚ୍ଛା, ବହୁତ ସୁନ୍ଦର ଭାବରେ। ଆଚ୍ଛା ମଉସା, ଗୋଟେ ଗୀତ ଗାଇବ?
ହଁ, ଗାଇବି।
ଟିକେ ପରିଚୟ ଆଗ ମଉସାଙ୍କର ଦିଅ।
ମୋ କହିଲି ପରା, ଘର ପଶାସିଂ।
ଘର ପଶାସିଂ, ନା?
ନା ହଟକିଶୋର ବେହେରା।
ହଟକିଶୋର ବେହେରା। ପିତାଙ୍କ ନାଁ କ'ଣ ଟିକେ କହିବେ?
ରାମଚନ୍ଦ୍ର ବେହେରା।
ଆଚ୍ଛା, ବଢିଆ କଥା କହିଲେ, ପରିଚୟ ଦେଲେ, ଆଉ ଗୋଟେ ଅଧିକା ଗୀତ ଗାଇଲେ।
ଗାଉଛି।
ପାଣି ପିଇବ?
ଆସ ଆସ ଭାଇମାନେ, ରାଧା କୃଷ୍ଣ ବସିଛନ୍ତି ବିମାନେ, ହେ ଭାଇମାନେ, ତାଙ୍କୁ ଭେଟିବା ଆନନ୍ଦ ମନେ, ହେ ଭାଇମାନେ। ଦେଖ ହେଲା ଶୁଭ ବେଳ, ବେଢ଼ି ରହିଛନ୍ତି ସର୍ବ ଗୋପାଳ, ହେ ଭାଇମାନେ। ଆସ ଖେଳିବା ଲଉଡ଼ି ଖେଳ, ହେ ଭାଇମାନେ। ବିଜୟ ରଙ୍ଗା ଚରଣ, ଦୁଷ୍ଟ ଦର୍ପିଷ୍ଟଙ୍କ ଗର୍ବ ଗଞ୍ଜନ, ହେ ଭାଇମାନେ। ଧର୍ମ ସ୍ଥାପିଛନ୍ତି ଜାଣ, ହେ ଭାଇମାନେ। ମନ ଗର୍ବ ନୁହ ଭାଇ, ପ୍ରଭୁଙ୍କ ପାଦରେ ଥିବ ସେ ଧ୍ୟାଇ, ହେ ଭାଇମାନେ। ନିରତେ ମନ ମଜାଇ, ହେ ଭାଇମାନେ। ଅଙ୍ଗି ଜଙ୍ଗି ପାଗ ଭିଡ଼ି ଅତି ଆନନ୍ଦରେ ଖେଳ ଲଉଡ଼ି, ହେ ଭାଇମାନେ। ଭାଗ୍ୟରଥି ପାଦ ଯୋଡ଼ି, ହେ ଭାଗ୍ୟମାନେ। ପ୍ରଭୁ।
ରାସ୍ତାରେ ଏବେ ଯାଉଥିଲି ଆଉ ରାସ୍ତାରେ ଦେଖିଲି, ମଉସାଙ୍କୁ ଦେଖିଲି। ମଉସା ବହୁତ ଖୁସି ଲୋକ। ମଉସା, କ'ଣ ଟିକେ ପରିଚୟ ଆପଣଙ୍କର ଦବ? ଘର କୋଉଠି?
ମୋ ଘର ପଶାସିଂ।
ପଶାସିଂ ଘର। ଆଚ୍ଛା, ଆଉ କ'ଣ ବୟସ କେତେ ହେଲାଣି?
ବୟସ ମତେ 72, 80, 85 ହେଇଗଲାଣି।
ଏତେ ବୟସ ହେଇଗଲାଣି?
85 ହେଇଗଲାଣି।
ଏବେ ଖୁସି ଅଛନ୍ତି ଟିକେ ଟିକେ?
ଖୁସି, ଖୁସି।
ବହୁତ ଖୁସି। ଟିକେ ହସିଲେ ଦେଖିଆ।
ହଁ, ବହୁତ। ହଁ, ହସିଲେ।
ଆଚ୍ଛା, ଯାହା ହଉ, ବହୁତ ଖୁସି।
ହସିଲେ, ହଁ।
ଆଉ କ'ଣ ଆମର ଭାଇ ପଖାଳ ଖାଉଥିଲେ?
ପଖାଳ ଖାଉଥିଲେ।
ଆଉ ପଖାଳ ବିଷୟରେ ଟିକେ କୁହନ୍ତୁ।
ଆମ ପିଣ୍ଡ ହଉଛି ଆଳୁ ପଖାଳ ଭାତରେ ଆମର ପିଣ୍ଡ ଗଢ଼ା। ଆମ ପିଣ୍ଡଟାକୁ ଆଉ ଛାଡ଼ିଦେଲେ ଆଜି ମାଛ ମାଂସ ଖାଇବା, ସେ ଅସୁର ଖାଦ୍ୟ ଖାଇକିରି କହୁଛନ୍ତି ଆମକୁ ଭଲ। ଏଣୁ ସିଏ ନୁହେଁ, ଅସୁର ଆଣୁଛନ୍ତି। ଆଜିକାଲି ବାପ ମାଆଙ୍କୁ ଭଲ ମନ୍ଦ କହିକି ମୁଁ ଭଲ ଖାଇବି, ମନ୍ଦ ଖାଇବି, ସେ ମଦ ଖାଇବାକୁ ଯାଉଛି। କେବଳ ମାଠୁ ବଳିକି ବଡ଼ କେହି ନାହିଁ।
ମାଠୁ ବଳି ବଡ଼ କେହି ନାହିଁ।
କେହି ନାହିଁ। ଆଉ ବାପାଠୁ ବଳି କେହି ନାହିଁ, କିନ୍ତୁ ମାଠୁ ବଳି ହେଉଛି ବସୁଧା। ବାପାଠୁ ବଳି ମା ହେଉଛି ବସୁଧାଠୁ ବଡ଼। ଆକାଶଠୁ ପିତା ହେଉଛି ମୋର ବଡ଼। ଏମାନେ ତାକୁ ନ ଭାବିକି ଆଜିକାଲି ସ୍ତ୍ରୀ କି କହୁଛନ୍ତି ମୋର ବଡ଼, ମୋ ବନ୍ଧୁବାନ୍ଧବ ମୋ ମଦଖିଆ ହେଉଛନ୍ତି ବଡ଼।
ଆଚ୍ଛା ଆଚ୍ଛା କଳି ଯୁଗରେ ଏଇ ଦିଟା ଜିନିଷକୁ ବଡ଼ କରିଦେଇଛନ୍ତି।
କିନ୍ତୁ ନା, ବଡ଼ କରିଦେଇଛନ୍ତି। କିନ୍ତୁ କୋଉଟା ମା ଆକାଶଠୁ କିନ୍ତୁ ବସୁଧାଠୁ ମୋ ମା କେମିତି ବଡ଼ ହେଲା, ତା ଋଣ ନ ସୁଝି ପାରି ତାକୁ କ'ଣ ତଳକୁ କରିଦେଇକି ମୋ ଭାରି ଆଇନ ହେଇଗଲା, ମଦ ପିଇଦେଲେ ତ। ଆଉ ମଦ ପିଇବାରେ ମୋ ଭାରିଯା ବଡ଼।
ବର୍ତ୍ତମାନ କଳି ଯୁଗରେ ଏଇ ମଦ ଆଉ କଥାଟାକୁ ଜୋରଦାର ଚାଲିଛି।
ଚାଲିଛି।
ନାଇଁ?
ହଁ।
ମଦ ପିଇବା।
ମୋ ବାପା ଆକାଶଠୁ ବଡ଼। ଯଦି ମୋ ବାପା ଆକାଶଠୁ ବଡ଼, ମୋ ବାପାକୁ ମୁଁ ତଳକୁ କରିଦେଇକି ମୁଁ ଏଣେ ପରକୁ ମଦ ଖଇକି, ଭଲ ମନ୍ଦ ଖଇ, ମାଛ ମାଂସ ଖଇ ମୋ ମା ବୋପା ପୁଅ ଭାରିଯାଙ୍କୁ ଦୂର କରିକି ସେମାନେ ମୋର ହେଉଛନ୍ତି ବୋପା, ପର ହେଲେ ବୋପା।
ଆଚ୍ଛା, ଆପଣ ଭାଗବତ ପଢୁଛନ୍ତି କିଛି କିଛି?
ଭାଗବତ ନାହିଁ, ଦେଲେ ପଢ଼ିବି।
ଭାଗବତରୁ ଦିପଦ କହିପାରିବେ?
ଭାଗବତରୁ
ଟିକେ ଭଲ କଥା ଟିକେ କୁହନ୍ତୁ ସଂସାରକୁ, ଭାଗବତରେ କ'ଣ ବାଣୀ ଟିକେ କୁହନ୍ତୁ, ମନେ ପକେଇ କୁହନ୍ତୁ, କ'ଣ ଗୋଟେ ଦିପଦ କୁହନ୍ତୁ।
ନମଇ ନୃସିଂହ କାରଣ ଅନାଦି ଅନାଦି ପରମ କାରଣ, ଏଇଠୁ ମନେ।
ବହୁତ ଖୁସିରେ ଅଛନ୍ତି, ଭାଗବତରୁ ପଦେ କହିଲେ ସ୍ମରଣ କରି। ଆଉ ସବୁ ଠିକ ଠାକ ଚାଲିଛି?
ହଁ, ମୋର ଯଦି ମା ବାପାକୁ ମୁଁ ଚିହ୍ନିଲି, ମୋର ସବୁ ମା ବାପାଙ୍କୁ ଚିହ୍ନିଲେ ମୋର ସବୁ ଭଲ।
ମା ବାପାଙ୍କ କଥା ମନେ ଅଛି?
ମାକୁ ଯଦି ନ ଚିହ୍ନିଲି, ବାପାକୁ ନ ଚିହ୍ନିଲି, ଆକାଶଠୁ ମାକୁ କିଆଁ ବଡ଼ କଲି, ବସୁଧାଠୁ ଆକାଶଠୁ କିଆଁ ପିତାକୁ ବଡ଼ କଲି, ଯଦି ତାଙ୍କୁ ନ ଚିହ୍ନିଲି, ମୁଁ କ'ଣ ସଂସାର ମଣିଷ? ମୁଁ ତ ହଉଛି ଅସୁର ଅଂଶୀ। କରିକି।
ଆଚ୍ଛା, ଏତେ ଆପଣ ପରୋପକାରୀ ଲୋକ।
କହିଲେ ତିନି ଚାରି ଜାଗାକୁ ନେଇଛି, ମାନେ ଉଦ୍ଧାର କରିକି।
କ'ଣ ଘଟଣା ଟିକେ ବର୍ଣ୍ଣନା କଲେ ଆମକୁ?
କହିବି।
ଆଉ ଥରେ ଟିକେ କୁହନ୍ତୁ।
ମୁଁ ଧର ଯାଉଛି, କ୍ୟାମ୍ପକୁ ଯାଇଥିଲି। କ୍ୟାମ୍ପରୁ ଫେରିଲା ବେଳେ ବାପ ପୁଅ ଆଉ ମୋର ଜଣେ ଦାଦି ଝିଅ ନାନୀ, ବଡ଼ପା ଝିଅ ନାନୀ, ଆମେ ଏଇ ସମୟରେ ଫେରିଲା ଟାଇମରେ ସାଧୁ ପ୍ରଧାନ ଘର ବାରି ତଳେ ଗୋଟିଏ ବୁଢ଼ୀ ଝିଅଟିଏ ଚୁଡ଼ା ପେଡ଼ିବାକୁ ନେଇଥିଲା। ଭାଦ୍ରବ ମାସ, ଖରା ଏଣେ ବର୍ଷା। ତାପରେ କ'ଣ ହେଇଛି, ସେ ଚେତା ବୁଡ଼ିକି ପଡ଼ିଛି। ମୋର ନାନୀ ଯିଏ ବଡ଼ପା ଝିଅ ନାନୀ ହବ, କହିଲା, ଆରେ ପୁକୁରା ପୁଇଲା ପୁଅ, ଏଇଟା ହଇଜା ମରା କି ଏଇଟା କ'ଣ ମରା ହେଇଥିବ, ଟିକେ ଯା ନେଇ।
ଏଣୁ ମୁଁ କ'ଣ କଲି, ତାଙ୍କୁ ବିରୋଧ କରିକି ମୁଁ ଏଠି ରହିକିରି ମୋ ପୁଛାରେ ପାଣି ଆଣି, ଚଉପୋତାରେ ପାଣି ଆଣି ତାକୁ ମୁଁ କ'ଣ କଲି, ଚେତା କଲି। ଚେତା କରିକି ଘଷିଦେଲି। ଘଷି ଦେଇକି ଯେତେବେଳେ ଚେତା ଟିକେ ଆସିଗଲେ, ଜଣେ ଗଉଡ଼ୁଣୀ ଆସୁଥିଲା, ତାଙ୍କୁ ପଚାରିଲି, ନାନୀ, ଇଏ ତ କୋଉ ଗାଁର ଝିଅ? ନା, ଏ ସୁଧାଡ଼ିରୁ ହେଇଥିବ କି ବଉଳପୁର ହେଇଥିବ। ମୁଁ କହିଲି, ଗୋଟିଏ ଜାଗାରୁ କହ, କୋଉ ଜାଗାରେ ହେଇଥିଲେ ମୁଁ ତା ଘରକୁ ଯିବି। ଏଣୁ ସେ ଯେତେବେଳେ ମୋତେ ଏ କଥାଟି କହିଲା, ଏ କାଟେଣୀର ମା, ସେ ନାକୁଆ ମା। ଏଣୁ ମୁଁ କହିଲି, ସେ ନାକୁଆ ଘଟି ଗଲି, ତା ଭାଇକି ଡାକିଲି, ଭାଉଜକୁ ଡାକିଲି। ଭାଇ ଭାଉଜଙ୍କୁ ଡାକି ତାଙ୍କୁ ଧରିକି ଆସିଲି। ସାଧୁ ପ୍ରଧାନ ଗୋଟେ ତୁରାଣୀ ଲେମ୍ବୁ ପାଣି ତାକୁ ପେଇ ଘଷି ଆଉଁସି ତାକୁ ନେଇ ତା ଘରେ ଛାଡ଼ି ଦେଇ ଆସିଲି।
ଏତେ ଉପକାର ଆପଣ କଲେ, ବହୁତ ଧନ୍ୟବାଦ। ଆଚ୍ଛା, ଏଇ ସାଇକେଲଟି କାର?
ସାଇକେଲ ବାବା ସିଏ ଅନ୍ୟ।
ଆଚ୍ଛା, ସାଇକେଲ ଚଲେଇ ଜାଣିଛନ୍ତି ମଉସା?
ମୁଁ ସାଇକେଲ ଚଲେଇଛି, ମୁଁ ଜଣକୁ ଧକ୍କା କରିଦେଇଥିଲି ଯେ ଡରିକି, ଭାଉଜ ତ, ଏଣୁ ସେଇ ଦିନଠୁ ଛାଡ଼ି ଦେଇଛି।
ଆରେ ବାବା, ତମେ ସାଇକେଲ ଚଲାଉଥିଲ, ଜଣକୁ ଧକ୍କା କରିଦେଲ?
ହଁ, ଧକ୍କା।
ସେ ଭାଉଜ ଲାଗିବେ?
ହଁ, ଭାଉଜ ଲାଗିବ। ଏଣୁ ଭାଇ ଗୋଡ଼ ତଳେ ଯାଇ ପଇଲି। ଭାଇ କହିଲା, ଆରେ ତୁ ତ ନୂଆ ଶିଖିଣି, ଆଉ କ'ଣ ଏଇଟା କଲୁ ଯେ ତୁ ଆସୁଛୁ ଏତେ ଇଏ କରୁଛୁ? ନାଇଁ କି ଯା ତୁ, କିଛି ନାହିଁ ଏଇଆ ଆଉ।
ସେଇ ଦିନଠୁ ସାଇକେଲ
ସାଇକେଲ ଛାଡ଼ିଛି। ଚାଲିକି ଗଲେ ଏଇନୁ 5 କୋଶ 10 କୋଶ ଯିବା ଆସିବା, ଗାଡ଼ି ଘରେ ଗାଡ଼ି ଘୋଡ଼ା ଅଛି। ହେଲେ ମୁଁ ଚଢ଼େ ନେଇକି ଯାଏ।
ଚାଲିବା ଅଭ୍ୟାସ ଅଛି?
ଚାଲିବା ଅଭ୍ୟାସ ଅଛି।
ସକାଳୁ ଚାଲିବାଟା ଅଭ୍ୟାସ ଅଛି?
ସକାଳୁ ଚାଲିଲେ, ଏଇନୁ 3ଟାରେ ଚାଲିଲେ।
ଆଚ୍ଛା ମଉସା, ତମର ପ୍ରିୟ ଖାଦ୍ୟ କ'ଣ?
ମୋର ପ୍ରିୟ ଖାଦ୍ୟ ହେଉଛି ସଜ ପଖାଳ ଆଉ ପୋଡ଼ାଟିଏ। ମୋର ଦରକାର ହେଲା ସେଇଆ। ତମେ ମାଛ ମାଂସ କଲେ ଅତି ଖୁସିରେ ଖାଇବି, ନହେଲେ ସିଏ ନୁହେଁ। ମୋର ପୋଡ଼ା ଭର୍ତ୍ତା, ଏଇ କ୍ଷୀର ଟିକେ, ଶାଗ ଟିକେ, ଏଇ ବାଇଗଣ ପୋଡ଼ା ସାଥିରେ ମୋର ଏଇଆ।
କ୍ଷୀର ହଉଛି?
ହୁଁ।
ଆଚ୍ଛା, କ'ଣ ରଖିଛନ୍ତି, ଗାଈ?
ଗାଈ।
ଆଚ୍ଛା, ଦେଶୀ ଗାଈ?
ଦେଶୀ ଗାଈ।
ଆଚ୍ଛା, ବହୁତ ଖୁସି ହେଲି, ଏତେ ସବୁ କଥା ଶୁଣିଲି ମଉସାଙ୍କଠୁ। ଆମେ ସବୁ ଏତେ କଥା ସବୁ ମନେ ରଖିବୁ, ମଉସାଙ୍କୁ ମନେ ରଖିବୁ, ଆଉ କଥା ସବୁ ପାଳନ କରିବୁ, ଭବିଷ୍ୟତରେ ବି ଆମର କାମରେ ଆସିବ।
ଆଜି ମାନନ୍ତୁ, ଏଇଆ କରନ୍ତୁ ଯେ ବାପା ମାକୁ ମୋର ଯଦି ଆକାଶଠୁ ପିତା ବଡ଼, ବସୁଧାଠୁ ମା ବଡ଼, ତାକୁ ପର କରି ଯଦି ଆଜି ପରକୁ ପୁପା ମା କରିକି ଯଦି ଅସୁର ଅଂଶରେ ଭାଗି ହେଉଛନ୍ତି, ସିଏ କ'ଣ ପୁଅ ଜନ୍ମ?
ଲାଭ କ'ଣ?
ଲାଭ କ'ଣ? ମୁଁ ପୁଅ ଜନ୍ମ ହବା ଲାଭ ମୋର କ'ଣ?
ମଉସାଙ୍କର କେତୋଟି ପୁଅ ଅଛି?
ମୋର ଗୋଟିଏ ପୁଅ।
ଆଚ୍ଛା, ପୁଅ ବ୍ୟବହାର ଭଲ କରୁଛି?
ପୁଅ ବ୍ୟବହାର, ସେ ପିଇଦେଲେ ମତେ ସୁଧୁଛି।
ଆଚ୍ଛା ରେ ବାବା।
ମୁଁ କ'ଣ ଆଉ କହିବି?
ଏମିତି ସବୁ କଳିଯୁଗର ପୁଅ ଏସବୁ।
ପୁଅ ଏମିତିଆ।
ଆଚ୍ଛା, ବହୁତ ସତ କଥା ଆପଣ କହିଲେ, ମୁଁ ଶୁଣିଲି। ଆମର ଦର୍ଶକମାନେ ବି ଶୁଣିବେ, ବହୁତ ଖୁସି ହେବେ। ଯାହା ହଉ, ତମ ସଚୋଟ ପଣିଆ ବି ଦେଖିଲେ।
ମୋ ବୋହୂ, ମୋର ବି ବୋହୂ ଆହୁରି ଶାନ୍ତକାର ବୋହୂ ମତେ ଜଗିକି ବଇଛି। ବାପାକୁ ଗାଡ଼ି ମାଡ଼ି ଯିବ, ଶାଶୁ କହିବ ଏଠେଇ ପଳେଇ ଆସ, ବାପା ଯାଇଛନ୍ତି ଦେଖ ଲାଇନ ଲାଇନ ଆସୁଛନ୍ତି, ସେ ଜଗିଛି। ବୋହୂ ମୋର ଭଲ।
ଆଚ୍ଛା ଆଚ୍ଛା ହଉ, ଏମିତି ହଉ ସଂସାରରେ ଆଉ।
ଟିକେ ଯଦି ପିଇଦା କିଛି 5 ଦିନ 3 ଦିନ କୋଉ ଦିନ ଥରେ କି 15 ଦିନ ଥରେ ଟିକେ ପିଇଦେଲା, ସେଦିନ ବାପା ନୁହେଁ କି ମା ନୁହେଁ।
ଆଚ୍ଛା।
ଆଜ୍ଞା।
ହଉ ମଉସା, ରଖୁଛି। କୁହ ଟିକେ ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜଗନ୍ନାଥ, ଜୟ।
ଜୟ ଓଡ଼ିଶା। ହଁ ମଉସା, କ'ଣ କୁହ ଦର୍ଶକ ମାନଙ୍କୁ?
ଦର୍ଶକ ବନ୍ଧୁ ଭାଇଙ୍କୁ ଯଦି ଭଲ ଲାଗିଲା ତମେ ଲାଇକ୍ କରିବ ଆଉ ଅନ୍ୟ ଭାଇଙ୍କୁ ସେୟାର କରିବ।
ସେୟାର କରିବ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା?
ଏ ଭିଡ଼ିଓଟି କେମିତି ଲାଗିଲା?
କମେଣ୍ଟ ବକ୍ସରେ ଛାଡ଼ିବ।
କମେଣ୍ଟ ବକ୍ସରେ ଛାଡ଼ିବ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।